OSRTC bus ସେଟା ଗୁଡାରୀରୁ, ରାୟଗଡ଼ା ଗୁଡାରୀରୁ ସେ ଫେରୁଥିଲା, ଭୁବନେଶ୍ୱର ସେ ଯାଉଛି। ଆଉ ଗୋଟେ ଗାଡ଼ି ବାହାଘର ଭୋଜି ଗାଡ଼ି, ସେଟା ଆକ୍ଚୁଆଲି ଯାଉଥିଲା ବ୍ରହ୍ମପୁରରେ ବାହା ଭୋଜି ସାରିକି ସେ ଫେରୁଥିଲା ଡେଙ୍ଗବସ୍ତା ପାଖରେ। ସେ ଡେଙ୍ଗବସ୍ତା ପାଖରେ ସେଟା ମୁହାଁମୁହିଁ ହେଇଗଲା। ସେ ଯେଉଁ ବାହାଘର ଗାଡ଼ିରେ ବେଶୀ ମାନେ ଘଟଣା ଘଟିଛି। ସେ ଗାଡ଼ିରେ ପାଖାପାଖି 10 ଲୋକଙ୍କର ଡେଥ୍ ଏବେ ସୁଦ୍ଧା ହେଇସାରିଛି। ବାକି 6 ମେମ୍ବର୍ସଙ୍କର ସିରିୟସଲି ଇଞ୍ଜୁର ଅଛନ୍ତି। ଜଣଙ୍କୁ SCB medical refer କରାଯାଇଛି। ଏଠି ମେଡ଼ିକାଲରେ ସମସ୍ତଙ୍କର ଯେତିକି ଟ୍ରିଟମେଣ୍ଟ କରିବାର ଅଛି, ସେସବୁ ପାଇଁ ସବୁ ସୁବିଧା ଏବେ କରାହେଉଛି।
ଖବର ଆମ ପାଖକୁ ଆସିଲା ରାତିରେ, ଦୁଇଟା ବସ୍ ହେଡ୍ ଅନ୍ କଲିଜନ୍ ଯେଉଁ ହେଇଥିଲା, ସେଥିରେ ଏବେ ପର୍ଯ୍ୟନ୍ତ ଆମ ପାଖରେ ଯାହା ଖବର ଅଛି ଇମିଡ଼ିଏଟଲି ଯେ 10 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 6 ଜଣ ଟ୍ରିଟମେଣ୍ଟ ନେଉଛନ୍ତି ଏବଂ ଆଉ ଜଣଙ୍କୁ SCB medical ପଠାହେଇଛି। ତ ସମସ୍ତ କେସ୍କୁ ଆମେ ବହୁତ ସେନ୍ସିଟିଭ୍ ୱେରେ ଦେଖୁଛୁ ଏବଂ ଡକ୍ଟର୍ସ ଟିମ୍ ମଧ୍ୟ କ୍ୟାଜୁଆଲିଟିରେ ରେଡ଼ି ଅଛନ୍ତି ସମସ୍ତେ। ଏଠି କୌଣସି ପ୍ରକାର ସିଚୁଏସନ୍ ଯାହା ବି ଅଛି, ତାକୁ କେମିତି ଆମେ ଠିକ୍ ଭାବରେ ଟ୍ରିଟମେଣ୍ଟ କରିବା, ଆମର ଯେଉଁମାନେ ଆହତ ହେଇଛନ୍ତି ତାଙ୍କର କେମିତି ଟ୍ରିଟମେଣ୍ଟ କରିବା, ସବୁ କେସ୍ ଆମେ ଦେଖୁଛୁ। ବାହାଘରରୁ ଫେରୁଥିଲେ ଗୋଟେ ଫ୍ୟାମିଲି ଏବଂ ତାଙ୍କ ସହିତ ହେଡ୍ ଅନ୍ କଲିଜନ୍ ହେଇଥିଲା ଏବଂ ସେଇ କେସ୍ରେ ଆମେ ଏବେ ଇନଭେଷ୍ଟିଗେସନ୍ ମଧ୍ୟ ଚାଲିଛି। ବଟ୍ ଇମିଡ଼ିଏଟଲି ଏବେ ଆମେ ଯାହା ବି ସବୁ ମେଡ଼ିକାଲ ହେଲ୍ପ ଦରକାର, ସବୁ ପ୍ରୋଭାଇଡ଼ କରାହେଉଛି।